ଦେଖନ୍ତୁ, Gen Z, the current generation, ଯେଉଁମାନେ କି 90ରୁ 95 ପରେ ଜନ୍ମ ହେଇଛନ୍ତି, ତ ସେମାନଙ୍କ ପାଖରେ ସମ୍ପୂର୍ଣ୍ଣ ସବୁ ଟେକ୍ନୋଲୋଜି ଆଭେଲେବୁଲ୍ ଅଛି। ତ ସେମାନେ କମ୍ୟୁନିକେସନ୍ ଇମିଡ଼ିଏଟଲି କରିପାରୁଛନ୍ତି। ସେମାନେ ସବୁ ଟେକ୍ନୋଲୋଜିର ହେଲ୍ପ ନେଇକି ସବୁ କାମ ବହୁତ ସହଜରେ କରିପାରୁଛନ୍ତି। ସେମାନେ ସେ ଜେନେରେସନ୍ ୱାଇର ଯେଉଁ ଡିଫିକଲ୍ଟି ସେମାନେ ଫେସ୍ କରିନାହାନ୍ତି। ତ ଜେନେରେସନ୍ ୱାଇ ଥିଲେ କ'ଣ ହେଲା? ଜେନେରେସନ୍ ୱାଇ ତା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଜେନେରେସନ୍ ଏକ୍ସ। ଜେନେରେସନ୍ ଏକ୍ସ ଯେଉଁଟା ଆମର ସ୍ୱାଧୀନତା ସମୟରେ ଯେଉଁ ଲୋକମାନେ ସବୁ ଜନ୍ମଗ୍ରହଣ କରିଥିଲେ, ସେମାନେ ସବୁ ଜେନ୍ ଏକ୍ସ। ସେତେବେଳକୁ ଆମର ତାଙ୍କ ପାଖରେ ଫ୍ୟାସିଲିଟିସ୍ କିଛି ନଥିଲା, ତାଙ୍କ ପାଖରେ ସ୍କୁଲ ନଥିଲା, ଏଜୁକେସନ୍ ଭଲ ନଥିଲା, ହେଲ୍ଥ ନଥିଲା। ତ ସେମାନେ ବହୁତ ଷ୍ଟ୍ରଗଲ୍ କରିକି ଆମ ସୋସାଇଟିକୁ ବନେଇଛନ୍ତି। ତ ସେମାନେ ଯେଉଁଟା କରିଛନ୍ତି, ଆମେମାନେ ଯେଉଁମାନେ ଜେନ୍ ୱାଇରେ ରହିଲେ, ତାଙ୍କ ଫ୍ୟାସିଲିଟିରେ ସେମାନେ ସବୁ ଯେହେତୁ ସୁବିଧା ଦେଇଥିଲେ, ତାଙ୍କ ଫ୍ୟାସିଲିଟିରେ ସେମାନେ ଦିଗ୍ଦର୍ଶନ ଦେଖାଉଥିଲେ, ସେ ଅନୁସାରେ ସେମାନେ ବି ତାଙ୍କର ଡେଭଲପମେଣ୍ଟ କରିଛନ୍ତି। କିନ୍ତୁ ଜେନ୍ ୱାଇ ଯେଉଁ ଡେଭଲପମେଣ୍ଟ କରିଛି, ସେଟା ସମ୍ପୂର୍ଣ୍ଣ ସୁଯୋଗ ସେମାନେ ଜେନ୍ ଜେଡ୍କୁ ଦେଇଛନ୍ତି, ଯାହାଫଳରେ ଜେନ୍ ଜେଡ୍ ପାଖରେ ଏସବୁ ଟେକ୍ନୋଲୋଜି ଆଭେଲେବୁଲ୍ ଅଛି। ତ ଯେହେତୁ ଟେକ୍ନୋଲୋଜିର ଦୁଇଟା ସାଇଡ୍, ଯଦି ଆମେ ଗୋଟେ coin, every coin has a two sides, ଗୋଟେ ପ୍ରୋଜ୍ ଆଣ୍ଡ କନ୍ସ, ସେମିତି ଟେକ୍ନୋଲୋଜିର କନ୍ସ ବି ଅଛି। ତ ମୁଁ ଜେନ୍ଜି ମାନଙ୍କୁ ଆଡ଼ଭାଇସ୍ କରିବି, ସେମାନେ ପ୍ରୋ ସାଇଡ୍କୁ ଯାଆନ୍ତୁ, ଦେଶକୁ କନଷ୍ଟ୍ରକ୍ଟିଭଲି, ଦେଶର ଡେମୋକ୍ରାସିକୁ ବଞ୍ଚାଇବା ପାଇଁ, ଦେଶର ସମାଜକୁ ବଞ୍ଚାଇବା ପାଇଁ ସେମାନେ ଆଗକୁ ଆସନ୍ତୁ। କିନ୍ତୁ ତାର ନେଗେଟିଭ୍ ସାଇଡ୍ କନ୍ସରେ ସେମାନେ ଧ୍ୟାନ ନ ଦିଅନ୍ତୁ। ଧନ୍ୟବାଦ।